ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କ ଧାନ ସବୁ ପଡ଼ି ରହିଥିବା ବେଳେ ମଣ୍ଡିରୁ ଧାନ ଉଠି ପାରୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଆଜି ଏଭଳି ଏକ ଘଟଣା ଘଟିଯାଇଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର ମଣ୍ଡିରେ। ଚାଷୀଙ୍କ ଧାନ ନ ଉଠିବାରୁ ମଣ୍ଡି କର୍ମଚାରୀମାନଙ୍କୁ ତାଲା ପକାଇଛନ୍ତି ଚାଷୀ। ଧର୍ମଗଡ଼ ଉପଖଣ୍ଡଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଖଇରପଦର ମଣ୍ଡିରେ ବର୍ଷକୁ ଦୁଇଥର ପ୍ୟାକ୍ସ ଜରିଆରେ ଧାନ କିଣାଯାଇଥାଏ ଏବଂ ପ୍ରତିବର୍ଷ ଏହି ମଣ୍ଡିରେ ଚାଷୀଙ୍କ ସମସ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ପ୍ରଶାସନ ତରଫରୁ ଧାନ ଉଠିଥାଏ। କିନ୍ତୁ ପ୍ରଶାସନ ତରଫରୁ କେବେ ମଣ୍ଡି ସମୟରେ ସ୍ଥାୟୀ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବାରୁ ପୁଣି ଥରେ ବିଗତ ବର୍ଷମାନଙ୍କ ଭଳି ଉତ୍ତ୍ୟକ୍ତ ଚାଷୀମାନେ ମଣ୍ଡି କର୍ମଚାରୀମାନଙ୍କୁ ଆଜି ତାଲା ପକାଇଛନ୍ତି।
ମିଲ୍ରୁ ଗାଡ଼ି ନେଇ ଆସବା କାଜେ ଚାଷୀମାନେ ହୋ ହାଲା ହେଇକିନା ତାଲା ଦେଇଛନ୍। ମୁଇଁ ARCS ଅଫିସ୍କେ ଜଣେଇଛେ, ଆସୁଛୁ ବୋଲୁଛନ୍ ତ ସାର୍।
ଧାନ ଆନିକରି 9 ତାରିଖରୁ ଆଣିଛେ, ମାତ୍ର ଆଜ ପତେ କାର୍ ଦେଖା ନେଇ। କିଏ ଧାନ ନେଉଛି, କାଣା ପ୍ୟାକ୍ସ ବୋଲଛେ, ପ୍ୟାକ୍ସ ନେବାଟା ସେ ଏଜେଣ୍ଟ ଆସିଲେ, ମିଲ୍ ଆସିଲେ ନେମୁ ବୋଲଛନ୍ ଆର୍ ରଖିଦେଇଛନ୍। ମୁଁ 9 ତାରିଖରୁ ଆଜ ପତେ ନେଇଛେ। ଯେନ୍ତା କରିବି ଏଠାନେ ରାତିନେ ଜଗୁଛୁ, ଦିନକେ ଗୋଟେ ଗୋଟେ ବ୍ୟାଗ୍ ସରି ସୁନା ଯାଉଛେ ଆର୍ ବଢ଼ବାର୍ ନେଇ। ଲୋକ ଚୋରି ହଉଛେ ମଣ୍ଡିରେ। ରାତିରେ ଥଣ୍ଡା ଯେନ୍ତା ହଉଛେ, ଏଇଟା ଜୁଏ ତାପି ତାପି ବସିଥିବା କଥା, କେତେବେଲେ କିଏ ଘିଚି ଦଉଛେ।
ଖଇରପଦର ମଣ୍ଡିରେ ଖଇରପଦର, ସର୍ଦ୍ଦାପୁର, ଗମ୍ଭାରୀଗୁଡ଼ାର ଚାଷୀମାନେ ଧାନ ବିକ୍ରି କରନ୍ତି। ଏହି ମଣ୍ଡି ଗତ 23/11 ଠାରୁ ଆରମ୍ଭ ହୋଇଥିବା ବେଳେ ଗତ ଶୁକ୍ରବାର ସୁଦ୍ଧା 114 ଜଣ ଚାଷୀ 8876.08 କ୍ୱିଣ୍ଟାଲ ଧାନ ପ୍ୟାକ୍ସରେ ବିକ୍ରି କରିଛନ୍ତି। ବିକ୍ରି ହୋଇଥିବା ଧାନ ସବୁ ଦଲାଲ ଦ୍ୱାରା ଅଣାଯାଇଥିବା ଧାନ ବୋଲି ଚାଷୀମାନେ ଅଭିଯୋଗ କରିବା ସହିତ ପ୍ରକୃତ ଚାଷୀଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଧାନ କିଣୁନଥିବା ଚାଷୀମାନେ କହିଛନ୍ତି। ଗତ 9 ତାରିଖ ଦିନ ଚାଷୀ ଶରତ କୁମାର ପାତ୍ର 260 ବେଗ୍, ଗତ 10 ତାରିଖ ଦିନ ଶ୍ୟାମସୁନ୍ଦର ସାହୁ 204 ବେଗ୍, 13 ତାରିଖ ଦିନ କାଳିୟ ଗଞ୍ଜନ ପଣ୍ଡା 300 ବ୍ୟାଗ୍, ଗତ 16 ତାରିଖ ଦିନ ଚିନ୍ମୟ କଲୁମାର ପାତ୍ର 230 ବ୍ୟାଗ୍ ଧାନ ଟୋକନ ପାଇ ମଣ୍ଡିକୁ ବିକ୍ରି କରିବାକୁ ଆଣିଥିଲେ। କିନ୍ତୁ ଏହି ଚାଷୀମାନଙ୍କୁ ଆର୍ଦ୍ରତା ବାହାନା କରି ସେମାନଙ୍କ ଧାନ ନ ଉଠାଇ ଦଲାଲ ଦ୍ୱାରା କିଣାଯାଇଥିବା ଧାନକୁ କ୍ରୟ ଅଧିକାରୀ କ୍ରୟ କରିଥିଲେ ବୋଲି ଏହି ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ନିୟନ୍ତ୍ରିତ ବଜାର କମିଟି ତରଫରୁ ଚାଷୀମାନଙ୍କୁ ତାରପୋଲିନ୍, ପାଣି ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା ଓ ଆବଶ୍ୟକ ଧାନ ବସ୍ତା ଯୋଗାଇ ଦେବା ପାଇଁ ସରକାରୀ ନିୟମ ରହିଥିବା ବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଫଳରେ ଏଠାରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଧାନ ଚୋରି ହେଉଥିବା ମଧ୍ୟ ଚାଷୀ ସନତ ପାତ୍ର, କାଳିୟଗଞ୍ଜନ ପଣ୍ଡା, ଚିନ୍ମୟ ପାତ୍ର, ଶ୍ୟାମସୁନ୍ଦର ସାହୁ ଅଭିଯୋଗ କରିଛନ୍ତି। ମଣ୍ଡିରେ ଥିବା ଆନୁଷଙ୍ଗିକ ସୁବିଧା ଉପରେ ମଣ୍ଡି ଦାୟିତ୍ୱରେ ଥିବା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସତ୍ୟବାନ ନାୟକଙ୍କୁ ପଚାରିବାରୁ ତାପଲିନ୍ ଓ ବସ୍ତା ପ୍ୟାକ୍ସ ଅଧିକାରୀଙ୍କୁ ଦିଆଯାଇଛି, ସେ କାହାକୁ ବାଣ୍ଟୁଛନ୍ତି ଏହା ସେ କହିପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଚାଷୀ ଏହା ପାଇନାହାନ୍ତି ବୋଲି ଚାଷୀ କହିଛନ୍ତି।
ଧାନ ତ ଆନଲୁ ଆଜ୍ଞା, ହେ ତ ଆର୍ କୌଣସି କେତେ ଜିନିଷ 5 ତାରିଖର ଟୋକନ୍ ଅଛି, ଆସିକରି କାଁକରେ ଥଣ୍ଡା ନେ ବସିଛୁଁ। କୌଣସି ସେ ଏଜେଣ୍ଟ ନେଇ କି ଗାଡ଼ି ନେଇକି ସେ ସେକ୍ରେଟାରୀ ନେଇକି କୌଣସି କିଛି ନେଇ, ସବୁ ଯାର ମାତେ ତ ସେ ତାର ମାନେ ଏଇଟା କଲେ। ଆଜିକାଲି ସରକାର କାଁଟା ଅଫିସର ଛୁଟି ମିଳିଲା, ଚାଷୀ କାଁ ଛୁଟି ମିଳିବା? ଚାଷୀ ସେମାନେ ମୂଲକେ ପରି ବସଲା ଅଫିସର କାର କାଣା ସାଙ୍ଗେ ସାଙ୍ଗେ ଯଦି ଏଇଟା ହେଲା ମୁଇଁ ଜଲ୍ଦି ୱାଲ୍ଟା ଚାଲି, ହଁ, ସାଙ୍ଗେ ସାଙ୍ଗେ ନେଇକେନ ତାର ମଞ୍ଜୁର ହେଇଗଲା, ଛୁଟି ନେଇକେନ ବାସ୍। ସେଟା ଚାଷୀ ମଲେ କେତେ, ହଜଲେ କେତେ, କୌଣସି କିଛି କିଛି ତାର ଲେଖ ନାଇଁ ନା। ବୋରା ଲାଗି କହିଲ, ବୋରା ଫିନି ତାର ମାନେ ନାଇଁ ମିଳିଲା। ଆରାମସେ ପଚାରିଲେ ଆମେ ବୋରା ଦେମୁ, ଏଜେଣ୍ଟ ବେଲା ଆମେ ବୋରା ଦେମୁ। କେମିତି କେମିତି ହଉଛେ ବୋରା ସବୁ ଆଣୁଛନ୍, ସବୁ ମିଲ୍ ବାଲା ମାନେ ସବୁ ପ୍ରେସ୍ ବାଲେ ଏକା ସବୁ ନେଇକେନ ସବୁ ଭାଗ କରିକି ସବୁ ଖାଉଛନ୍। ଆମକୁ ତ କିଏ ପଚାରବାର ନାଇଁ ନା। ସବୁ ଧାନ ପଡ଼ିଛେ, 5 ତାରିଖ ଠାରୁ ଏখানে ବସିଛୁ। ଚାଷୀ ମଲେ କେତେ, ହଜଲେ କେତେ, କୌଣସି କିଛି ଆରୁ ଚିନ୍ତା ନାହିଁ ଚାଷୀ ଲାଗି। ଏତିକି ବେଲା ହେଲା ନାଇଁ କରି କହୁଛୁ, ଅଫିସ୍ ବନ୍ଦ କରିକି ରଖିଲୁ ସେମାନକେ। କୌଣସି ଅଫିସର ତାର ମାନେ ଆସବା କାଁ ଯେ ସେ ଖାଇଛେ, ଲାଞ୍ଚ ଖାଇଛେ ବୋଲେ ସେ ଅଫିସର ସେ ନାଇଁ ଆସବାର। ଏଇଟା ପ୍ରଶାସନ ତାର ମାନେ ଏଇଟା କାମ କରିଛେ ସେ।
ଏଇଟା ମୋର 12 ତାରିଖ ଟୋକନ୍ ଥିଲା, ଆଜି 21 ତାରିଖ ଆଣିଛେ, ଏଣ୍ଟ୍ରି ବି ହେଇଛେ। ତ ଗାଡ଼ି ବି ନେଇ, ଏଜେଣ୍ଟ ବି ନେଇ, ଇତିର ଅଫିସର ମାନେ କିଏ କିଏ ଗୋଟେ ଦୁଇଟା ଅଛନ୍, ସେମାନଙ୍କ ତାଲା ବି ମରା ହେଇଛେ। ତ 2 ବି ବାଜିଗଲା ନା, ଭୋକେ ନାଇଁ ଅଛନ୍, ଘରକେ ବି ନେଇ ଯିବାର। କେତେବେଲେକେ ଗାଡ଼ି ଆସବା ବୋଲଛନ୍ କି କେନ୍ତା ଯେ କିଛି ଜାଣି ନି ପାରବା। କାହାକେ କହିମୁ, କାଣା କର୍ମୁ, କିଛି ବୁଝି ନି, ଖାଲି ବସିଛୁ ବସିଛୁ।
ରୋଲ। ଚାଷ କାମ ଯାହାର, କେତେ ସୁଖ ତାହାର। କିନ୍ତୁ ଆଜି ସେ ସମସ୍ୟା ଚାଷୀଙ୍କୁ ଲାଗି ରହିଛି। ଚାଷୀ ସଦାବେଳେ କେତେବେଳେ ବର୍ଷା ସମ୍ମୁଖୀନ ହେଉଛି ତ କେତେବେଳେ ରୋଗ ପୋକ ସମସ୍ୟା, କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଅନ୍ୟ ସମସ୍ୟା ସେ ଛନ୍ଦି ହେଉଛି। ତ ଆଜି ଖରପଦର ଚାଷୀମାନେ ଉତ୍ତ୍ୟକ୍ତ ହୋଇ କିଛି କର୍ମଚାରୀଙ୍କୁ ତାଲା ଦେଇଛନ୍ତି।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜା ସ୍ୱତନ୍ତ୍ର ପ୍ରତିନିଧି ଏବଂ ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।